ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ପ୍ରଥମ କରି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓଟି ପାଇପାରିବେ। ଠିକ୍ ଅଛି, ଆଜି ଆମେ ପାଠ-୬ ହାତୀ ମାନିଲା ଏଣ୍ଡୁଅ କଥା ଗୀତଟିକୁ ଆବୃତ୍ତି କରିବା। ହଁ ନାଇଁ ପିଲାମାନେ? ହଁ, ଆମେ ଆଜି ହାତୀ ମାନିଲା ଏଣ୍ଡୁଅ କଥା ଗୀତଟିକୁ ଆବୃତ୍ତି କରିବା। ହେଲା ପିଲାମାନେ? ହଁ, ଠିକ୍ ଅଛି। ଏହି ପାଠଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ଗୀତଟିକୁ ଆବୃତ୍ତି କରିବେ, ପିଲାମାନେ ଣ୍ଡ ଢ ଯୁକ୍ତାକ୍ଷର ଶିଖିବେ, ପିଲାମାନେ ଯୁକ୍ତାକ୍ଷର ଲାଗିଥିବା ଶବ୍ଦଗୁଡ଼ିକୁ ଲେଖିବେ, ପିଲାମାନେ ଗୀତର ପଦ, ଶବ୍ଦ, ଅକ୍ଷର ଚିହ୍ନାଇବେ। ପିଲାମାନେ ଗୀତଟିକୁ ପଢ଼ି ସାରିବା ପରେ ତାଙ୍କର ଶୁଣିବା, କହିବା, ପଢ଼ିବା ଓ ଲେଖିବା ଦକ୍ଷତା ଗୁଡ଼ିକ ବିକାଶ ହେବ। ହେଲା ପିଲାମାନେ? ହଁ, ଠିକ୍ ଅଛି। ପିଲାମାନେ, ପ୍ରଥମେ ଏହି ଛବିଟିକୁ ଦେଖ। ଏହି ଛବିଟିରେ କିଏ କିଏ ଅଛନ୍ତି ଦେଖ। ଏହି ଛବିଟିରେ କିଏ କିଏ ଅଛନ୍ତି କୁହ? ହାତୀ, ମେଣ୍ଢା ଆଉ ଏଣ୍ଡୁଅ। ହଁ ନାଇଁ ପିଲାମାନେ? ହଁ, ତାହେଲେ ପ୍ରଥମ ଛବିଟିକୁ ଦେଖ। ହାତୀ କ'ଣ କରୁଛି? ହାତୀ ନଈରେ ପଶି ପାଣି ଖେଳୁଛି। ହଁ ନାଇଁ ପିଲାମାନେ? ଏବଂ ପିଚିକାରି ମାରୁଛି। ହେଲା, ଠିକ ଅଛି। ମେଣ୍ଢାମାନେ କ'ଣ କରୁଛନ୍ତି? ମେଣ୍ଢାମାନେ ହାତୀକୁ ଦେଖି ପଳେଇ ଯାଉଛନ୍ତି। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାହେଲେ ଦ୍ୱିତୀୟ ଛବିଟିକୁ ଦେଖ। ଏଇ ଦ୍ୱିତୀୟ ଛବିଟିକୁ ଦେଖ। ଏଠାରେ କିଏ କିଏ ଅଛନ୍ତି? ହାତୀ ଆଉ ଏଣ୍ଡୁଅ ଅଛନ୍ତି। ହଁ ନାଇଁ ପିଲାମାନେ? ହଁ। ଏଠାରେ କେଉଁ ଜୀବଟି ବଡ଼? ହାତୀ ଜୀବଟି ବଡ଼। ହଁ ନାଇଁ ପିଲାମାନେ? ହଁ। କେଉଁ ଜୀବଟି ସାନ? ଏଣ୍ଡୁଅ ହେଲା ସାନ। ହଁ ନାଇଁ ପିଲାମାନେ? ହଁ। ଏଠାରେ ଦେଖ, ଏଣ୍ଡୁଅଟି ହାତୀକୁ କ'ଣ କଥାଟିଏ କହୁଛି। ହଁ ନାଇଁ ପିଲାମାନେ? ଦେଖ, ହଁ ନା ନାଇଁ? ହଁ। ତାହେଲେ ବର୍ତ୍ତମାନ ଆମେ ହାତୀଟି ଏଣ୍ଡୁଅ କଥା କ'ଣ ମାନିଲା ସେହି ବିଷୟରେ ଏହି ଗୀତଠାରୁ ଜାଣିବା। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାହେଲେ ଗୀତଟିକୁ ଏବେ ଆମେ ଆବୃତ୍ତି କରିବା। ହେଲା ପିଲାମାନେ? ହଁ, ତାହେଲେ ଦେଖ। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ହଁ ନାଇଁ ପିଲାମାନେ? ହଁ, ଦେଖ, ମୁଁ ଏହି ପଦଟିକୁ ଆଉ ଥରେ ଗାଇ ଦଉଛି। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ହଁ ନାଇଁ ପିଲାମାନେ? ହଁ। ଏଠାରେ ହାତୀଟି କେମିତି ଆସୁଥିଲା? ଶୁଣ୍ଢଟିକୁ ତାର ହଲାଇ ହଲାଇ ଆସୁଥିଲା। ହଁ ନାଇଁ ପିଲାମାନେ? ହଁ। ତାପରେ ମେଣ୍ଢାମାନେ କ'ଣ କଲେ? ଯେତେବେଳେ ହାତୀଟିକୁ ଦେଖିଦେଲେ, ସେମାନେ ପଳାଇ ଗଲେ। ହେଲା, ଦେଖ, ଏଇ ଛବିଟିକୁ ଦେଖ। ସେମାନେ ମେଣ୍ଢାମାନେ କ'ଣ କରୁଛନ୍ତି? ପଳେଇ ଯାଉଛନ୍ତି। ହେଲା, ତାପରେ କ'ଣ ହେଇଛି? ନଈରେ ପଶିଲା ହାତୀ। ତାପରେ ହାତୀଟି କେଉଁଠାରେ ପଶିଲା? ନଈରେ ପଶି ଗଲା। ହେଲା, ତାପରେ ନଈରେ କ'ଣ କରିଥିବ? ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ତାପରେ ଦେଖ, ତାହାରି ଶୁଣ୍ଢରେ କ'ଣ କରୁଛି? ପାଣି ଖେଳୁଛି ଆଉ ପିଚିକାରି ମାରୁଛି। ହଁ ନାଇଁ ପିଲାମାନେ? ହଁ। ତାପରେ ଦେଖ, ଯେତେବେଳେ ସେ ପିଚିକାରି ମାରୁଛି, ପାଣି ଗୁଡ଼ାକ କ'ଣ ହେଉଛି? ସବୁଆଡ଼େ ମାତି ଯାଉଛି। ହେଲା ପିଲାମାନେ? ହଁ, ତାହେଲେ ଦ୍ୱିତୀୟ ପଦଟିକୁ ଦେଖିବା। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ତାହେଲେ ପିଲାମାନେ ଦେଖ, ଆଉ ଥରେ ଏଇ ପଦଟିକୁ ଆବୃତ୍ତି କରିଦେଉଛି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ତାହେଲେ ପିଲାମାନେ ଦେଖ, ଏଠାରେ ଯେତେବେଳେ ହାତୀଟି ପାଣି ଭିତରେ ଖେଳୁଛି, ହଁ ନା ନାହିଁ, ସେହି ସମୟରେ ଗୋଟିଏ ଦେଖ ଏଣ୍ଡୁଅ ଗୋଟିଏ ଗଛଠାରେ ଅଛି। ହେଲା, ସେହି ଏଣ୍ଡୁଅଟି ହାତୀକୁ ଦେଖି କ'ଣ କହିଲା? ଅସନା କରୁଛ ପାଣି, ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ତାପରେ ହାତୀକୁ କ'ଣ କହିଲା ଯେ ପାଣିଟିକୁ କ'ଣ ପାଇଁ ତମେ ଅସନା କରୁଛ ବା ଗଳିଆ କରି ଦେଉଛ, ତୁମେ ଜାଣୁଛ ଯେ ତୁମେ ସେଇ ବିପଦଟିକୁ କ'ଣ ପାଇଁ ଡାକୁଛ ବୋଲି ଏଣ୍ଡୁଅଟି କହିଲା। ହେଲା ପିଲାମାନେ? ହଁ, ତାହେଲେ ତୃତୀୟ ପଦଟିକୁ ଦେଖ। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା ଏଣ୍ଡୁଅ ଭାଇ, କହିଲ କହିଲ ମତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ। ପିଲାମାନେ ଦେଖ, ଏହି ପଦଟିରେ ହାତୀଟି ଦେଖ ତାର ଶୁଣ୍ଢକୁ ମୁଣ୍ଡ ହଲାଇ ସେ ଏଣ୍ଡୁଅ ଭାଇକୁ କ'ଣ କହିଲା ଦେଖ। ସେ ଦେଖ କ'ଣ କହିଲା, ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା ଏଣ୍ଡୁଅ ଭାଇ, କହିଲ କହିଲ ମତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ। ଯେତେବେଳେ ହାତୀଟି ଏଣ୍ଡୁଅ ଭାଇକୁ ପଚାରିଲା, କ'ଣ କହିଲା ଯେ ମୋତେ ତୁମେ କହିଦିଅ ଯେ ମୁଁ ମୋ ଜୀବନରେ କେଉଁ ବିପଦକୁ ଡାକି ଆଣୁଛି, ତୁମେ ସେଇ କଥାଟିକୁ କହିଦିଅ ବୋଲି ହାତୀ ପଚାରିଲା। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାହେଲେ ପରବର୍ତ୍ତୀ ପଦଟିକୁ ଆବୃତ୍ତି କରିବା। ଶୁଣ। ଏଣ୍ଡୁଅ କହିଲା ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ, ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ପିଲାମାନେ ଦେଖ, ଯେତେବେଳେ ହାତୀଟି ଏଣ୍ଡୁଅକୁ ପଚାରିଦେଲା, ତାପରେ ଏଣ୍ଡୁଅ କ'ଣ କହିଲା ଦେଖ, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ କି ତୁମ ମୁଣ୍ଡରେ କିଛି ବୁଦ୍ଧି ନାହିଁ କି? ହଁ ନାଇଁ, ଯେ ତମେ ଏଇ ଜଳଟିକୁ ଦୂଷିତ କରି ଦେଉଛ, ତାହେଲେ ସେଇ ଜଳ ଯଦି ତୁମେ ଦୂଷିତ କରିଦେବ କ'ଣ ହବ? ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। କ'ଣ ହେବ? ଜ୍ୱର ହେବ, ଝାଡ଼ା ହେବ, କାଛୁ କୁଣ୍ଡିଆ ରୋଗରେ ଲୋକମାନେ କଲବଲ ହୋଇଯିବେ ବୋଲି କହିଲା। ହଁ ନାଇଁ ପିଲାମାନେ? ହଁ, ଦେଖ ଏଠାରେ ଗୋଟିଏ ଛବିଟି ଅଛି, ତମ ପରି ଗୋଟିଏ ପିଲାଟିଏ ଅଛି। ହଁ ନାଇଁ ପିଲାମାନେ? ସେ କ'ଣ କରୁଛି ଦେଖ, ରୋଗରେ ସେ ଆକ୍ରାନ୍ତ ହୋଇକିରି ଅଛି। ଦେଖ ତାକୁ କାଛୁ କୁଣ୍ଡିଆ ହେଇଛି। ଦେଖ ସେ କେମିତି ତା ବାମ ହାତରେ କୁଣ୍ଡଉଛି। ଦେଖ ଅଣ୍ଟା କ'ଣ କୁଣ୍ଡଉଛି, ଦେଖ ଆଉ ବିନ୍ଦୁ ବିନ୍ଦୁ ହେଇକିରି ଅଛି। ଏରା କ'ଣ ସବୁ କାଛୁ କୁଣ୍ଡିଆ ଗୁଡ଼ାକ। ହଁ ନାଇଁ ପିଲାମାନେ? ହଁ, ତାକୁ କେଉଁ ରୋଗ ହେଇଛି? କାଛୁ କୁଣ୍ଡିଆ ରୋଗ ହୋଇଛି। ହଁ ନାଇଁ ପିଲାମାନେ? ହଁ, ଦେଖ କେମିତି କଲବଲ ମଧ୍ୟ ହଉଛି। ହେଲା, ଏଇ କଥାଟି ହାତୀକୁ ଏଣ୍ଡୁଅ କହିଲା। ହେଲା ପିଲାମାନେ? ହଁ, ତାହେଲେ ପରବର୍ତ୍ତୀ ପଦଟିକୁ ଆବୃତ୍ତି କରିବା। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନୁଛି ତୋହର କଥା, ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ତାପରେ ଏଣ୍ଡୁଅ ଯେତେବେଳେ ହାତୀଟିକୁ ସବୁ କଥା କହିଦେଲା, ତାପରେ ହାତୀ ଦେଖ ମୁଣ୍ଡଟିକୁ ହଲାଇ ଦେଲା। ହେଲା, ତାପରେ କ'ଣ କହିଲା ଦେଖ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନିଛୁ ତୋହର କଥା, ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ତାପରେ କ'ଣ ହେଲା ଯେ ଏଣ୍ଡୁଅ ଭାଇ, ତୁ ମୋର ସାଥୀ ବା ତୁ ମୋ ପ୍ରିୟ ସାଙ୍ଗ ହେଲା, ଯେ ତୋ କଥା ମୁଁ ମାନୁଛି, କିନ୍ତୁ ତୋ ଦେହ ସିନା ସାନ, କିନ୍ତୁ ତୋ ମୁଣ୍ଡରେ ବହୁତ ବଡ଼ ବଡ଼ କଥା ସାଇତି ରଖିଛୁ ବୋଲି ହାତୀଟି କହିଲା। ହଁ ନାଇଁ ପିଲାମାନେ? ହଁ। ତେଣୁ ଏହି ଗୀତଟିର ନାମ ହେଉଛି ହାତୀ ମାନିଲା ଏଣ୍ଡୁଅ କଥା। ହେଲା ପିଲାମାନେ, ଦେଖ, ଛୋଟ ଜୀବଟି ହେଲେ ମଧ୍ୟ କ'ଣ ବଡ଼ ଜୀବଟିକୁ କିଭଳି ଭାବରେ କଥା କହିଦେଲା ଯେ ବଡ଼ ଜୀବ ବା ହାତୀଟି ଏଣ୍ଡୁଅ କଥାଟିକୁ ମାନିଗଲା। ହଁ ନାଇଁ ପିଲାମାନେ? ହଁ, ତାହେଲେ ନିଶ୍ଚିତ ଭାବରେ ତୁମେ ଏହି ଗୀତଟିକୁ ଆବୃତ୍ତି କରିପାରିବ ଏବଂ ତୁମେ କେବେ ହେଲେ ଜଳଟିକୁ ଦୂଷିତ କରିବ ନାହିଁ। ହଁ ନାଇଁ ପିଲାମାନେ? ହଁ, ତାହେଲେ ଏଇ ଗୀତଟିରୁ ଆମେ ଶିଖିଲେ, ହଁ ନା ନାଇଁ? ହଁ, ଠିକ୍ ଅଛି। ହେଲା ପିଲାମାନେ, ବର୍ତ୍ତମାନ ଆମେ ଏହି ଗୀତଠାରୁ ଣ୍ଡ ଢ ଯୁକ୍ତାକ୍ଷର ଶିଖିବା ଏବଂ ଉଚ୍ଚାରଣ ମଧ୍ୟ କରିବା। ହେଲା ପିଲାମାନେ, ତାହେଲେ ଆମେ ପ୍ରଥମ ଯୁକ୍ତାକ୍ଷରଟି କ'ଣ? ଣ୍ଡ। ହେଲା, ଦେଖ, ଏଠାରେ ଣ୍ଡ ଯୁକ୍ତାକ୍ଷରଟି ପାଇଲି। ଦେଖ, ମୁଣ୍ଡ। ତାପରେ ଏହି ଅକ୍ଷରଟିକୁ କ'ଣ କହନ୍ତି? ଣ୍ଡ। ହେଲା, ଉଚ୍ଚାରଣ ମଧ୍ୟ ଣ୍ଡ ହେବ। ହେଲା, ତାହେଲେ ପରବର୍ତ୍ତୀ ଯୁକ୍ତାକ୍ଷରଟିକୁ ଚିହ୍ନିବା। ସେଇ ଅକ୍ଷରଟି କ'ଣ? ଢ। ହେଲା, ଢ। ଦେଖ, ଏଠାରେ ଶୁଣ୍ଢ। ତାହେଲେ ଦେଖ, ଏଠାରେ ଢ ଅଛି। ହେଲା, ଦେଖ, ତମେ ଏଇଭଳି ଭାବରେ ଲେଖିପାରିବ। ଆକୁ କ'ଣ କହନ୍ତି? ଢ। ହେଲା, ଠିକ ଅଛି। ବର୍ତ୍ତମାନ ଆମେ ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ଗୁଡ଼ିକୁ ଲେଖିବା। ହେଲା ପିଲାମାନେ, ତୁମ ଖାତାରେ ଏବେ ଲେଖ। ହେଲା, ଦେଖ, ଶୁଣ୍ଢ, ମେଣ୍ଢା, ଏଣ୍ଡୁଅ, ମୁଣ୍ଡ, କୁଣ୍ଡିଆ। ହେଲା ପିଲାମାନେ, ଆମେ ଏଇ ପାଞ୍ଚଟି ଶବ୍ଦ ଲେଖିଲେ, ଆଉ ତୁମେମାନେ ନିଶ୍ଚିତ ଭାବରେ ପଢ଼ିବ। ହେଲା, ଠିକ ଅଛି। ହେଲା ପିଲାମାନେ, ବର୍ତ୍ତମାନ ଆମେ ଗୀତର ପଦ, ଶବ୍ଦ, ଅକ୍ଷର ଚିହ୍ନିବା। ହେଲା, ଦେଖ, ଏହି ଗୀତଟିରେ ପାଞ୍ଚଟି ପଦ ରହିଛି। ପ୍ରଥମ ପଦଟିକୁ ମୁଁ ଶବ୍ଦ ଏବଂ ଅକ୍ଷର ଚିହ୍ନେଇ ଦେଉଛି। ହେଲା, ତାହେଲେ ତୁମେ ପରବର୍ତ୍ତୀ ପଦ ଗୁଡ଼ିକ ନିଶ୍ଚିତ ଭାବରେ କ'ଣ କରିବ? ପଦ, ଶବ୍ଦ, ଅକ୍ଷର ଚିହ୍ନି ପାରିବ। ହେଲା ପିଲାମାନେ? ହଁ, ଠିକ ଅଛି। ଦେଖ, ହାତୀ। ଦେଖ, ମୁଁ ଏଠାରେ ଗୋଟିଏ ଶବ୍ଦ ପାଇଲି। ଏଠାରେ ଦେଖ, କେଉଁ କେଉଁ ଅକ୍ଷର ଅଛି? ହ ହେଲା, ହରେ ଆକାର ହା, ତ, ତରେ ଦୀର୍ଘଇକାର ତି। ତାହେଲେ କ'ଣ ହେଲା ଏଠାରେ? ହାତୀ। ହେଲା ପିଲାମାନେ? ହଁ, ତାହେଲେ ପରବର୍ତ୍ତୀ ଶବ୍ଦଟିକୁ ଦେଖ, ଆସୁଥିଲା। କେମିତି ଆସୁଥିଲା ହେଲା? ଦେଖ, ଅ, ଅରେ ଆକାର ଆ, ଆ ହେଲା କି ନାହିଁ? ତାପରେ ଦନ୍ତସ, ଦନ୍ତସ ଅକ୍ଷରଟିକୁ ଚିହ୍ନ। ଦନ୍ତସ ପରେ କେଉଁ କାର ଲାଗିଛି? ହର୍ଷଉକାର ଲାଗିଛି। ହେଲା ପିଲାମାନେ? ହଁ, ତାହେଲେ କ'ଣ ହେଲା? ଆସୁ। ତାପରେ ଥରେ ହର୍ଷେଇକାର ଲାଗିଛି। ହର୍ଷେଇକାର ଲାଗିଲା ଯେ କ'ଣ ହେଲା? ଥି ହେଇଗଲା। ଥରେ ହର୍ଷେଇକାର ଥି। ତାପରେ ଲ, ଲରେ ଆକାର ଲା, ଆସୁଥିଲା। ହେଲା ପିଲାମାନେ? ହଁ, ତାହେଲେ ଏଠାରେ ଦେଖ, ଶୁଣ୍ଢ। ଦେଖ, ତାପରେ ତାଲବେଶ। ଆମେ ତାଲବେଶ ଅକ୍ଷରଟିକୁ ଚିହ୍ନିଲେ। ତାଲବେଶ ଅକ୍ଷର ଚିହ୍ନିଲା ପରେ ତାପରେ କୋଉ କାର ଲାଗିଛି? ହର୍ଷୌକାର ଲାଗିଛି। ହେଲା, ତାଲବେଶରେ ହର୍ଷୌକାର ସୁ, ସୁ ହେଲା ନା ନାଇଁ? ତାପରେ ଏଇ ଯୁକ୍ତାକ୍ଷର ପୂର୍ବରୁ ମୁଁ କହିଥିଲି କ'ଣ କି? ଢ, ଢ, ହଁ ନା ନାଇଁ? ତାହେଲେ କ'ଣ ହେବ? ଶୁଣ୍ଢ। ହେଲା, ତାପରେ ହଲାଇ। ଦେଖ, ଏଇ ଅକ୍ଷରଟିକୁ ଚିହ୍ନ। ହ, ଲରେ ଆକାର ଲା, ତାପରେ ହର୍ଷଇ। ହେଲା, ତାର ଅକ୍ଷର ଚିହ୍ନିଗଲ, ତାହେଲେ କ'ଣ ହେବ? ହଲାଇ। ହଁ ନାଇଁ ପିଲାମାନେ? ହଁ, ଏହିଭଳି ଭାବରେ ତୁମେମାନେ ସେମିତି ପଦ, ଅକ୍ଷର ଓ ଶବ୍ଦ ଚିହ୍ନି ପାରିବ। ହେଲା ପିଲାମାନେ? ହଁ, ଠିକ୍ ଅଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।